ନମସ୍କାର, welcome back to my YouTube channel. ତ ଆଜି ଆମେ ଆଲୋଚନା କରିବା ଆମର ସିକ୍ସ ସେମିଷ୍ଟାରରେ ଯେଉଁ ଅଛି, +3 ଓଡ଼ିଆ ଅନର୍ସର ସିକ୍ସ ସେମିଷ୍ଟାରରେ ଆମର ଯେଉଁ ଅଛି ଭାଷା ଓ ଜାତୀୟତା ବିଷୟରେ। ଭାଷା ଓ ଜାତୀୟତାର ସର୍ଟ କୋଶ୍ଚିନ୍ କ'ଣ ଅଛି ଦେଖିବା। ତ ଭାଷା ଓ ଜାତୀୟତାର ଲେଖକ ହେଉଛନ୍ତି ଗୋପବନ୍ଧୁ ଦାସ। ତ ଭାଷା ଜାତୀୟତା ଯେଉଁ ପ୍ରବନ୍ଧଟି ଅଛି, ତା'ର ପ୍ରାବନ୍ଧିକ ବା କବି ଯିଏ ଗୋପବନ୍ଧୁ ଦାସ, ତାଙ୍କର ଜୀବନୀ ବିଷୟରେ ମୁଁ ପୂର୍ବରୁ ଆଲୋଚନା କରିସାରିଛି। ସେଇ ଭିଡ଼ିଓକୁ ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ସେଠିକି ଯାଆନ୍ତୁ ଏବଂ ସେଇ ଭିଡ଼ିଓଟିକୁ ସେଇଠାରୁ ଦେଖିଦିଅନ୍ତୁ। ତ ଆମର ଯେଉଁ ସିକ୍ସ ସେମିଷ୍ଟାର ଅଛି, ସିକ୍ସ ସେମିଷ୍ଟାରର କୋର୍ 13ର ମୁଁ ସବୁ ଭିଡ଼ିଓ ବନେଇ ସାରିଛି, କୋର୍ 14ର ମଧ୍ୟ ବନେଇଛି ଏବଂ DSC 3ର ମୁଁ ତ ସବୁ ବନେଇ ସାରିଛି। DSC 3ର ୟୁନିଟ୍ ଯେଉଁ ଅଛି, ଯେତିକ ବି ୟୁନିଟ୍ ଅଛି ଆମର, ଯେମିତିକି ଗଳ୍ପ ଅଛି, କବିତା ଅଛି, ଉପନ୍ୟାସ ଅଛି, ପ୍ରବନ୍ଧ ଅଛି, ଯାହା ବି ଅଛି ମୁଁ ସବୁର ସର୍ଟ କୋଶ୍ଚିନ୍ ନେଇ ଆସିଛି, ସବୁର ସର୍ଟ କୋଶ୍ଚିନ୍ ବନେଇ ସାରିଛି। ଆଉ ଯେଉଁ ତା'ର ବିଷୟବସ୍ତୁ ମଧ୍ୟ ବର୍ଣ୍ଣନା କରିଛି କିଛିର। ଯଦି ସେ ଭିଡ଼ିଓକୁ ଯେଉଁମାନେ ଦେଖିନାହାନ୍ତି, ତା'ର ମଧ୍ୟ ଲିଙ୍କ୍ ଆମର ଡେସ୍କ୍ରିପସନ୍ରେ ଅଛି, ସେଠିକି ଯାଇକି ସେ ଭିଡ଼ିଓ ସବୁ ଦେଖିପାରିବେ। ତ ଚାଲନ୍ତୁ, ଡେରି ନ କରିକି ଆମେ ଷ୍ଟାର୍ଟ କରିବା। ଭାଷା ଓ ଜାତୀୟତାର ସର୍ଟ କୋଶ୍ଚିନ୍ କ'ଣ ଅଛି ଦେଖିବା। ପ୍ରଥମ କୋଶ୍ଚିନ୍ କ'ଣ ଅଛି? ତ କୋଶ୍ଚିନ୍ କ'ଣ ଅଛି ଦେଖିବା। ଆଜି ସମସ୍ତେ କେଉଁଥିପାଇଁ ବ୍ୟାକୁଳ? ତ ଆଜି ସମସ୍ତେ ଜାତୀୟତା ପାଇଁ ବ୍ୟାକୁଳ। କେଉଁଥିପାଇଁ ବ୍ୟାକୁଳ ହେଉଛନ୍ତି ସମସ୍ତେ ନା ଜାତୀୟତା ପାଇଁ। ତାପରେ ପ୍ରଶ୍ନ ଅଛି, ଭାଷା ଓ ଜାତୀୟତା ପ୍ରବନ୍ଧର ପ୍ରାବନ୍ଧିକ କିଏ ଓ ଏହା ତାଙ୍କର କେଉଁ ଅଭିଭାଷଣ ଅଟେ? ତ ଭାଷା ଓ ଜାତୀୟତା ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି ଗୋପବନ୍ଧୁ ଦାସ। ଏହା ତାଙ୍କର ଲକ୍ଷ୍ମରେ ପ୍ରଦତ୍ତ ଅଭିଭାଷଣ। ତ ଆମେ ଜାଣିଲେ ଭାଷା ଓ ଜାତୀୟତା ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି ଗୋପବନ୍ଧୁ ଦାସ ଏବଂ ଏହା ହେଉଛି ତାଙ୍କର କେଉଁଠିକାର ଅଭିଭାଷଣ ନା ଲକ୍ଷ୍ମରେ ପ୍ରଦତ୍ତ ଅଭିଭାଷଣ। ତାପରେ ପ୍ରଶ୍ନ, ଜାତୀୟ ସମସ୍ୟା ଭାରତରେ ଆଜି କାହିଁକି ଗୁରୁତର? ଭାରତରେ ଅଛି ଅନେକ ପ୍ରଦେଶ, ପ୍ରତି ପ୍ରଦେଶରେ ରହିଛି ବ୍ୟବହାରଗତ ପାର୍ଥକ୍ୟ, ତେଣୁ ଭାରତରେ ଆଜି ଜାତୀୟ ସମସ୍ୟା ଗୁରୁତର। ତ ଆମର ଭାରତରେ ଜାତୀୟ ସମସ୍ୟା କାହିଁକି ହେଉଛି, କାହିଁକି ଗୁରୁତର ପରିସ୍ଥିତିରେ ଆସି ପହଞ୍ଚିଯାଇଛି? ତ ଭାରତରେ ଅଛି ଅନେକ ପ୍ରଦେଶ, ଆମ ଭାରତରେ ଅନେକ ପ୍ରଦେଶ ଅଛି, ପ୍ରତି ପ୍ରଦେଶରେ ରହିଛି ବ୍ୟବହାରଗତ ପାର୍ଥକ୍ୟ। ତ ସବୁଠାରେ ଆମର ବ୍ୟବହାରଗତ ପାର୍ଥକ୍ୟ ରହୁଛି, ତେଣୁ ଆମ ଭାରତରେ ଆଜି ଜାତୀୟ ସମସ୍ୟା ଗୁରୁତର ହୋଇ ରହିଛି। ତାପରେ ପ୍ରଶ୍ନ, ଆର୍ଯ୍ୟ ଋଷିମାନେ କ'ଣ ଭାବିଥିଲେ? ତ ଆର୍ଯ୍ୟ ଋଷିମାନେ ବୁଝିଥିଲେ ଭାବ ଏବଂ ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। ତ ଆର୍ଯ୍ୟ ଯେଉଁ ଋଷିମାନେ, ସେମାନେ କ'ଣ ଭାବିଥିଲେ ନା ଭାବ ବା ଭାଷା ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। ତ ଏଇ ଦୁଇଟାଙ୍କୁ ସିଏ ଆମ ମାନବ ସମାଜର ଏକମାତ୍ର ପନ୍ଥା ବୋଲି ଭାବିଥିଲେ। ତାପରେ ପ୍ରଶ୍ନ, ପ୍ରାଦେଶିକ ଏକତା ସମ୍ଭବ ହୋଇପାରୁନାହିଁ କାହିଁକି? ତ ପ୍ରାଦେଶିକ ଏକତା ସମ୍ଭବ ହୋଇପାରୁନାହିଁ କାହିଁକି ନା କାର୍ଯ୍ୟ ଉପଲକ୍ଷେ ହେଉ ବା ଘଟଣା ସୂତ୍ରରେ ହେଉ, ଯିଏ ଯେଉଁ ସ୍ଥାନରେ ବାସ କରେ ସେଠାକାର ସାହିତ୍ୟ, ସଭ୍ୟତା, ଭାଷା ଆଦିକୁ ନିଜର ବୋଲି ଭାବିବାକୁ ମଣିଷ କୁଣ୍ଠା ପ୍ରକାଶ କରୁଛି। ତେଣୁ ଆମର ପ୍ରାଦେଶିକ ଏକତା ସମ୍ଭବ ହୋଇପାରୁନାହିଁ। ତ ଆମେ ଜାଣିଲେ କ'ଣ ପାଇଁ ଆମର ପ୍ରାଦେଶିକ ଏକତା ସମ୍ଭବ ହୋଇପାରୁନାହିଁ। ତ କାର୍ଯ୍ୟରେ ହେଉ କି ଘଟଣା ସୂତ୍ରରେ ହେଉ, ଯେଉଁଥିରେ ବି ହେଉ, ଯେଉଁଥିରେ ଲୋକମାନେ ସବୁ କାର୍ଯ୍ୟ କରିବା ଉପଲକ୍ଷେ ଅନ୍ୟ ଜାଗାକୁ ଯାଇକି ରହୁଛନ୍ତି, ସେଠାରେ କ'ଣ ହେଉଛି ନା ସେଠାକାର ଭାଷା ସେମାନେ କହୁଛନ୍ତି। ଯିଏ ଯେଉଁ ସ୍ଥାନରେ ବାସ କରେ ସେଠାକାର ସାହିତ୍ୟ, ସେଠାକାର ସଭ୍ୟତା ଏବଂ ଭାଷାରେ ସେମାନେ ଅନୁପ୍ରାଣିତ ହେଉଛନ୍ତି। ସେଥିପାଇଁ ଆମର ପ୍ରାଦେଶିକ ଏକତା ସମ୍ଭବ ହୋଇପାରୁନାହିଁ। ତାପରେ ପ୍ରଶ୍ନ, ଭାବର ଏକତା କିପରି ପ୍ରତିଷ୍ଠିତ ହୋଇପାରିବ? ତ ଭାଷା ମାଧ୍ୟମରେ ହିଁ ଭାବର ଏକତା ପ୍ରତିଷ୍ଠିତ ହୋଇପାରିବ। ତାପରେ ପ୍ରଶ୍ନ, ଭାବ ଓ ସଭ୍ୟତାର ମୂଳରେ କ'ଣ ରହିଛି? ତ ଭାବ ଓ ସଭ୍ୟତାର ମୂଳରେ ରହିଛି ଭାଷା। ତ ଭାଷା ହିଁ ଆମର ଏକମାତ୍ର ସୂତ୍ର ଯିଏକି ସମସ୍ତଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିପାରିବ। ତ ସେଥିପାଇଁ ଭାବ ଓ ସଭ୍ୟତାର ମୂଳରେ ଆମର ରହିଛି ଭାଷା। ତାପରେ ପ୍ରଶ୍ନ, ଭାରତର କୌଣସି ସ୍ଥାନରେ ପୂର୍ବର ସେହି ଅବିମିଶ୍ରଣ ନାହିଁ କାହିଁକି? ଭାରତର କୌଣସି ବି ସ୍ଥାନରେ ପୂର୍ବର ସେହି ଅବିମିଶ୍ରଣ କ'ଣ ପାଇଁ ନାହିଁ?
ଆଜିକାଲି ଭାରତର ଏକ ପ୍ରଦେଶରେ ନାନା ପ୍ରକାର ଲୋକ ଅଛନ୍ତି। କ୍ରମେ ଆଉ ନୂତନ ସମ୍ପ୍ରଦାୟ ଓ ସମାଜର ଲୋକ ମିଶୁଛନ୍ତି। ତେଣୁ କୌଣସି ସ୍ଥାନରେ ପୂର୍ବର ସେହି ଅବିମିଶ୍ରଣ ଆଉ ନାହିଁ। ତ ଯେତେବେଳେ ଭାରତରେ ଗୋଟିଏ ଜାତିର ହିଁ ଲୋକ ରହୁନାହାନ୍ତି, ବିଭିନ୍ନ ପ୍ରକାରର ଲୋକମାନେ ବସବାସ କରୁଛନ୍ତି, ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ଆମ ସମାଜରେ ବସବାସ କରୁଛନ୍ତି। ସମସ୍ତଙ୍କର ଭାଷା ଅଲଗା, ସମସ୍ତଙ୍କର ଚଳଣି ଅଲଗା। ତ ସମାଜରେ ଯେହେତୁ ବିଭିନ୍ନ ନୂତନ ନୂତନ ସମ୍ପ୍ରଦାୟ, ନୂତନ ନୂତନ ଲୋକମାନେ ମିଶାମିଶି କରୁଛନ୍ତି, ସେଥିପାଇଁ ଆମର ଯେଉଁ ପୂର୍ବରୁ ଯେଉଁ ଅବିଶ୍ରଣ ଆଉ ଏବେ ନାହିଁ। ତାପରେ ପ୍ରଶ୍ନ, ନାନାବିଧ ଲୋକମାନଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ କ'ଣ କରିବାକୁ ହେବ? ତ ସବୁ ଲୋକମାନଙ୍କ ମଧ୍ୟରେ ଯଦି ଆମେ ଏକତା ରକ୍ଷା କରିବାକୁ ଚାହିଁବା, ତେବେ ଆମକୁ କ'ଣ କରିବାକୁ ପଡ଼ିବ? ତ ନାନାବିଧ ଲୋକମାନଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ ସେ ସମସ୍ତଙ୍କର ସେହି ଦେଶର ଭାଷାକୁ ଗ୍ରହଣ କରିବାକୁ ପଡ଼ିବ। ମାନେ ଯେଉଁ ଦେଶର ଯେଉଁ ଲୋକମାନେ, ତାଙ୍କୁ ସେଇ ଦେଶର ହିଁ ଭାଷା କହିବାକୁ ପଡ଼ିବ, ତେବେ ଆମ ମଧ୍ୟରେ ଏକତା ରକ୍ଷା ହୋଇପାରିବ। ତାପରେ ପ୍ରଶ୍ନ, ସ୍ଥାୟୀ ନାଗରିକ ହେବା ପାଇଁ ଯୁକ୍ତରାଷ୍ଟ୍ରରେ କେଉଁ ଆଇନ ପ୍ରଣୟନ ହୋଇଛି? ତ ସ୍ଥାୟୀ ନାଗରିକ ହେବା ପାଇଁ ଯୁକ୍ତରାଷ୍ଟ୍ରରେ ଆମର କେଉଁ ଆଇନ ପ୍ରଣୟନ ହୋଇଛି ଦେଖିବା। ଯଦି କେହି ଯୁକ୍ତରାଷ୍ଟ୍ରରେ ସ୍ଥାୟୀ ନାଗରିକ ହେବା ପାଇଁ ଚାହାନ୍ତି, ଯୁକ୍ତରାଷ୍ଟ୍ରରେ ସ୍ଥାୟୀ ନାଗରିକ ବା ସେଠିକାର ବାସିନ୍ଦା ହେବାକୁ ଚାହାନ୍ତି, ତେବେ ତାଙ୍କୁ ଇଂରାଜୀ ଭାଷା ହିଁ ଗ୍ରହଣ କରିବାକୁ ହେବ। ତ ଯୁକ୍ତରାଷ୍ଟ୍ରରେ ରହିବାକୁ ହେଲେ ତାଙ୍କୁ ଇଂରାଜୀ ଭାଷାକୁ ଗ୍ରହଣ କରିବାକୁ ପଡ଼ିବ, ତେବେ ସେ ସେଠିକାର ସ୍ଥାୟୀ ନାଗରିକ ବୋଲି ପରିଗଣିତ ହେବେ। ତ ଏଇ ଥିଲା ଭାଷା ଓ ଜାତୀୟତାର ସର୍ଟ କୋଶ୍ଚିନ୍। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବ। ଧନ୍ୟବାଦ, ଜୟ ଜଗନ୍ନାଥ। ଆଉ ଯେଉଁମାନେ ଆମର PDF ପାଇବାକୁ ଚାହୁଁଛନ୍ତି, ଟେଲିଗ୍ରାମ ଗ୍ରୁପରେ PDF send କରାଯାଉଛି, ସେଥିରେ ଜଏନ୍ ହୁଅନ୍ତୁ। ଯେଉଁମାନେ ଜଏନ୍ ହେଇଛନ୍ତି ତ ସେମାନେ PDF ପାଇପାରିବେ। ଯେଉଁମାନେ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେଠିକି ଯାଆନ୍ତୁ ଏବଂ ସେଇଠାରୁ ଜଏନ୍ ହୁଅନ୍ତୁ। ଆଉ ନେକ୍ସଟ ଭିଡ଼ିଓ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।